ଆମର ବି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ କେବେ କମଜୋରି ନାହିଁ କି ପଛରେ ନାହିଁ। ଦିଲ୍ଲୀରେ ଆପଣ ଦେଖୁଛନ୍ତି ଯେ ସୋନିଆ ଗାନ୍ଧୀ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଲେଖେ ସିଏ ଆଲୋଚନା କରୁଛନ୍ତି ୟାଙ୍କ ସହିତ, ପ୍ରଶାନ୍ତ କିଶୋରଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାର କାର୍ଯ୍ୟ ପ୍ରଶାନ୍ତ କିଶୋର ବି କହିସାରିଛନ୍ତି ଯେ ଓଡ଼ିଶାରେ ସିଙ୍ଗଲ ପାର୍ଟି ଯେଟିକି ଲଢ଼ିକିରି ଆସିପାରିବ, ଏକଥା ବି ସେ କହିଛନ୍ତି।
ପ୍ରଶାନ୍ତ କିଶୋର।
ଏବଂ ଯେକୌଣସି ମୁହୂର୍ତ୍ତରେ ଆମର କରାଯାଉଛି, ମାନେ ପ୍ରସ୍ତୁତି କରାଯାଉଛି ଏବଂ କରାଗଲା ସରିଲାଣି। କଂଗ୍ରେସ ଦଳ ବର୍ତ୍ତମାନ ବି ଯଦି ନିର୍ବାଚନ ହେବ ମାସେ 2 ମାସ ପରେ, ତାହେଲେ କଂଗ୍ରେସ ଦଳ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ।
ଆପଣ ରାଜ୍ୟ ନେତୃତ୍ୱଠୁ ତୃଣମୂଳ ପର୍ଯ୍ୟନ୍ତ ଟିକେ ପରିବର୍ତ୍ତନ ହବ?
ମୋର ନିଶ୍ଚିତ ଭାବରେ ସେ ତ ନିରଞ୍ଜନ ବାବୁଙ୍କ ଇଚ୍ଛା ନାହିଁ ରହିବା ପାଇଁ, ରିଜାଇନ୍ ଦେଇଛନ୍ତି, ସେଇଟା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ।
କିନ୍ତୁ ପରିବର୍ତ୍ତନ ହବ, ସଂଗଠନକୁ ଟିକେ ପୁନର୍ଗଠନ କରାଯିବ, ପୁନର୍ଗଠନ।
ସଂଗଠନ ତ ପୁନର୍ଗଠନ ହେବ, ସଂଗଠନ ପୁନର୍ଗଠନ ହେବ।
କଂଗ୍ରେସ ପୁନର୍ଗଠନ ହେଲେ କଂଗ୍ରେସ ଭୋଟ ଆସିବ କଂଗ୍ରେସକୁ ପୂର୍ବ।
ଲୋକଙ୍କର କଂଗ୍ରେସ ପ୍ରତି ଗୋଟେ ବିଶ୍ୱାସ ନିଶ୍ଚିତ ଭାବରେ ଆସିବ।
ତେଣୁ ଆପଣ କୋଉ ଫର୍ମାଟରେ ଯିବେ ବର୍ତ୍ତମାନ? କାରଣ ବର୍ଷେ ଭିତରେ ଯଦି ଇଲେକ୍ସନ ହେଇଯିବ।
ହଉ, ହେଲେ ଆମର ସଂଗଠନ, ଆମ ସଂଗଠନ ଦୃଢ଼ କରିବୁ, ଆମେ ସଂଗଠନ ଦୃଢ଼ କରିକିରି ଆମେ ସଂଗଠନ କରିବୁ, କ'ଣଟା ହେଲା ଅସୁବିଧା?